ବରଗଡ଼ ଜିଲ୍ଲା ଅତାବିରା ନୋଡାଲ ବାଳିକା ବିଦ୍ୟାଳୟଠାରେ ଅତାବିରା ଭୀମ ଆର୍ମିର ଅତାବିରା ବ୍ଲକ ସଭାପତି ବାବୁଲ ବେଶ୍ରାଙ୍କ ଅଧ୍ୟକ୍ଷତାରେ ଉପସଭାପତି ଫରିଦ ଖାନ ଓ ପ୍ରଭାରୀ ଶ୍ରୀକାନ୍ତ ସୁନାଙ୍କ ପରିଚାଳନା କ୍ରମେ ଭୀମ ଆର୍ମି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅତାବିରା ଥାନା ଅଧିକାରୀ ପୁରୁଷୋତ୍ତମ ଭୋଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ବ୍ରାଞ୍ଚ ଆନ୍ଧ୍ର ବ୍ୟାଙ୍କ ମ୍ୟାନେଜର ନରେନ୍ଦ୍ର କୁମାର ନାୟକ, ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ସଞ୍ଜୀବ କଂସାରୀ, ଏମ୍.ଡି. ଯାଦେବ, ଓକିଲ ବାଦୀ କାଦିର ଖାନ, ସଦୟ ନବାବ ଅଲ୍ଲୀ ଓ ଶଙ୍କର ନାଗ ଯୋଗ ଦେଇଥିବା ବେଳେ ସହଯୋଗୀ ଭାବରେ ଭୀମ ଆର୍ମିର ବହୁ ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ବରଗଡ଼ ରକ୍ତ ଭଣ୍ଡାରର ଡକ୍ଟର ପ୍ରବୀଣ ଅଗ୍ରୱାଲ, ସୁପରଭାଇଜର ରଜତ ଜେନା ଓ ସହଯୋଗୀ ରେବତୀ ଚିତା, ବିଷ୍ଣୁପ୍ରିୟା ଦୀପ, ମହେଶ ମଟାରୀ ରକ୍ତ ସଂଗ୍ରହ ଦାୟିତ୍ୱରେ ରହିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।